ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଧାନସଭା ଗୃହ କମିଟିରେ ହାଜର ହେଲେ ଅଭିଜିତ। ସତ୍ୟପାଠ ଦାଖଲ ପରେ ଝାରପଡ଼ା ଜେଲକୁ ଗଲେ। ପୂର୍ବ ବୟାନ ଓ ସତ୍ୟପାଠକୁ ନେଇ ତର୍ଜମା କରିବ ଗୃହ କମିଟି। ବିଧାନସଭା ଅଧିବେଶନ ପୂର୍ବରୁ ପୁଣି ଥରେ ଗୃହ କମିଟିରେ ଉପସ୍ଥାପନ ହେବ ରିପୋର୍ଟ। ସଚିବାଳୟରେ 15ଟି ଶିଳ୍ପ ପ୍ରତିଷ୍ଠାନ ଭିତ୍ତିପ୍ରସ୍ତର ଭିଡିଓ କନଫରେନ୍ସିଂରେ ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6ଟି ବୃହତ ପୁଞ୍ଜି ନିବେଶ ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ସମୁଦାୟ ପ୍ରକଳ୍ପର ମୂଲ୍ୟ 25,000 କୋଟି ଟଙ୍କା। ରାଜଧାନୀରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶପଥପାଠ କରାଇଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଜଣାଇଲେ ନିବାରଣ ପାଇଁ ସଚେତନତା ବାର୍ତ୍ତା। ଭୁବନେଶ୍ୱର ଅଭିମୁଖେ ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଚାଷୀଙ୍କ ପଦଯାତ୍ରା। ଆସନ୍ତାକାଲି ମହାସମାବେଶରେ କରିବେ ଗର୍ଜନ। ଯାଜପୁର, କୁଆଖିଆ, ଖୋର୍ଦ୍ଧା, ବାଣପୁରରୁ ଆରମ୍ଭ କରିଥିଲେ ପଦଯାତ୍ରା। ଗଜପତି ମୋହନା କଣ୍ଟକୋଳିରେ ଅଭାବନୀୟ ଗୁଣିଗାରେଡ଼ି ବେଳେ ତାନ୍ତ୍ରିକକୁ ଉଠାଇ ନେଲା ପୋଲିସ। ପୋଲିସକୁ ବିରୋଧ କରି ଗାଁରେ ଉତ୍ତେଜନା। ଅନ୍ଧବିଶ୍ୱାସରେ ବର୍ଷବତୀ ହୋଇ ତାନ୍ତ୍ରିକକୁ ଡାକି ଗାଁରେ ଚାଲିଥିଲା ପୂଜା ଅର୍ଚ୍ଚନା। ଖଣ୍ଡଗିରି ଛକରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ଛିଣ୍ଡି ଦୁଇଟି ବସ୍ରେ ନିଆଁ ଲାଗିଥିଲା ଅନୁମାନ। ପେଟ୍ରୋଲ ପମ୍ପରେ ବସ୍ ଥିବାବେଳେ ଲାଗିଲା ନିଆଁ। କେହି ଦୁର୍ବୃତ୍ତ ବସ୍ରେ ନିଆଁ ଲଗାଇଥିବା ଅଭିଯୋଗ। କାଲିଠୁ ଆରମ୍ଭ ହେବ ଅପରେସନ ଟିଟୁ। ନନ୍ଦନକାନନରୁ ଟ୍ରେନର ସହିତ ସାତକୋଶିଆ ଜଙ୍ଗଲକୁ ପଠାଗଲା ହାତୀ। ଟ୍ରାଙ୍କୁଲାଇଜିଂ ଟିମ୍କୁ ସହାୟତା କରିବ ଯଶୋଦା। ବାଘୁଣୀ ସୁନ୍ଦରୀ ଧରିବାରେ କରିବ ସହାୟତା। ଢେଙ୍କାନାଳ କମଳାଙ୍ଗ 7 ହାତୀ ମୃତ ଘଟଣା। 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ବନ ବିଭାଗର 3 ଓ ବିଦ୍ୟୁତ ବିଭାଗର 3 ଜଣ ନିଲମ୍ବନ ହୋଇଥିଲେ। ଜଣକୁ ଚାକିରିରୁ କରାଯାଇଥିଲା ବହିଷ୍କୃତ। ଛତିଶଗଡ଼ରେ ଫଟୋ ସାମ୍ବାଦିକଙ୍କୁ ହତ୍ୟା ଘଟଣା। ମାଲକାନଗିରି ଏଲ୍ଲାକାନୁରରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ମାଓବାଦୀ ଜାଣିଶୁଣି ଆମ୍ବୁଶ ଲଗାଇ ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ। ସାମ୍ବାଦିକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି। ଫ୍ଲୋରିଡା ଯୋଗ ଶିବିରରେ ଗୁଳିକାଣ୍ଡ। ଆତତାୟୀଙ୍କ ସମେତ 2 ମୃତ, 4 ଗୁରୁତର। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ଗୁଳିକାଣ୍ଡ ପରେ ନିଜକୁ ଗୁଳି କଲା ଆତତାୟୀ। ହତ୍ୟା ଓ ଆତ୍ମହତ୍ୟାର କାରଣ ସ୍ପଷ୍ଟ।